ପାଣିପାଗ ଖବର ଦେଖିବା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗତ 24 ଘଣ୍ଟାରେ ରାଜ୍ୟର 7ଟି ସହରର ସର୍ବନିମ୍ନ ତାପମାତ୍ରା 10ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6ଡିଗ୍ରୀ ରେକର୍ଡ ହୋଇଛି। ସୁନ୍ଦରଗଡ଼ରେ 8, ଭବାନୀପାଟଣାରେ 9, ଝାରସୁଗୁଡ଼ାରେ 9.4, କୋରାପୁଟରେ 9.6 ଓ ବୌଦ୍ଧରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାତିର ତାପମାତ୍ରାରେ ଆଗାମୀ 3ରୁ 4 ଦିନ ଯାଏ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 24 ଘଣ୍ଟାରେ କଟକ ଓ ଭୁବନେଶ୍ୱରରେ ହାଲକା କୁହୁଡ଼ି ହେବାର ସମ୍ଭାବନା ରହିଛି।
ଓଡ଼ିଶାର ବିଭିନ୍ନ ଯେଉଁ ଷ୍ଟେସନରେ ଆମର ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ଆପଣଙ୍କର ସର୍ବାଧିକ ବୃଦ୍ଧି ଫୁଲବାଣୀଠାରେ 1.5 ଡିଗ୍ରୀ ସେଲସିୟସ୍, ତାଳଚେରଠାରେ 1.3 ଡିଗ୍ରୀ ସେଲସିୟସ୍ ଏବଂ ସମ୍ବଲପୁରଠାରେ 1.1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ତା ଛଡ଼ା ଅନ୍ୟାନ୍ୟ ଷ୍ଟେସନମାନଙ୍କ ମଧ୍ୟରେ 0.2ରୁ 0.9 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାପମାତ୍ରା ବୃଦ୍ଧି ଘଟିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ସମାନ କିମ୍ବା ଗୋଟେରୁ ଦୁଇଟି ସ୍ଥାନରେ କମ୍ ରହିବା ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି।
ଶୀତରେ ଥରୁଛି ସମଗ୍ର କେନ୍ଦୁଝର ଜିଲ୍ଲା। ଶୀତ ଶ୍ରମଜୀବୀ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଅଧିକାଂଶ ସମୟରେ ନିଆଁ ପୋଇ ହେଉଛନ୍ତି। ଜିଲ୍ଲା ବାହାରୁ ଆସୁଥିବା ଲୋକେ ବୈତରଣୀ ନଦୀ କୂଳରେ ପେଟ ପାଇଁ କାମ କରୁଥିବା ବେଳେ ହାଡ଼ଭଙ୍ଗାରେ ନାନା ହଇରାଣ ହେଉଛନ୍ତି। ଗତ 3 ମାସ ଧରି ଲୋକେ ଏଠାରେ କାମ କରୁଥିବା ବେଳେ ସେମାନଙ୍କ ନିକଟରେ ରହିବାକୁ ଭଲ ଘର ଖଣ୍ଡେ ନଥିବା ବେଳେ ଶୀତବସ୍ତ୍ରର ଅଭାବ ମଧ୍ୟ ରହିଛି। ଫଳରେ ପରିବାର ଲୋକଙ୍କ ମୁହଁରେ ମୁଠାଏ ଦାନା ଦେଉଥିବା ଲୋକଙ୍କର ଦୁଃଖ ବଢ଼ିଯାଇଛି।
ଶୀତରେ ଥରୁଛି ସମଗ୍ର କେନ୍ଦୁଝର ଜିଲ୍ଲା। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବୈତରଣୀ ନଦୀ କୂଳରେ। ସାଙ୍ଗରେ ଅଛନ୍ତି କିଛି କର୍ମଜୀବୀ ଲୋକ, ସେମାନଙ୍କ ଅସୁବିଧା ସମ୍ପର୍କରେ ଆସନ୍ତୁ ଜାଣିବା। ଆପଣ କେଉଁ ଭଳିଆ ପରିସ୍ଥିତିରେ ଏଠି ଅଛନ୍ତି ଏବଂ ଶୀତ କେମିତି ଅନୁଭୂତ ହେଉଛି ଟିକେ କହିବେ?
ଆମେ ଏଠି ଆସିଛୁ କାମ କରିବାକୁ, ପଥର ପ୍ୟାକିଂ କାମ। ଏଠି ଆମର ନଦୀ କୂଳରେ ବହୁତ ଥଣ୍ଡା ପଡ଼ୁଛି, ତେଣୁ ଆମ ପାଖରେ ଏମିତି ସୁବିଧା ନାହିଁ କାଠ ଫାଠ ଜାଳିବା ପାଇଁ। ତେଣୁ ଯେଉଁଠୁ ଗୋଟେ ଯୋଗାଡ଼ କରିକି ଗୋଟେଇକି ଆଣିକିରି ଆମେ ଜାଳିକିରି ଏଠି ନିଆଁ ସେକି ହେଉଛୁ। ତାପରେ ଏହିପରି ଅବସ୍ଥାରେ ଆମେ ରହିଛୁ ଏଠି। ଆଉ
3 ମାସ ହେଲା ଧରିକି ଅଛୁ, ବହୁତ ଅସୁବିଧା ହେଉଛି ଶୀତ ଲାଗି। ଆଉ
ବୈତରଣୀ ନଦୀ କୂଳରେ ଯେଉଁ ଇଏ ଥଣ୍ଡା ହେଉଛି, ଇଏ କରୁଛି, କେମିତି କ'ଣ ଆପଣ ରହିବାକୁ କେମିତି ଅଛି, ତାପରେ ଘୋଡ଼େଇବାକୁ କ'ଣ କେମିତି ବ୍ୟବସ୍ଥା, ଶୋଇବାକୁ କେମିତି ଅଛି?
ସାଲ ଫାଲ ସବୁ ସବୁ ଅଛି, ଘରେ ଘୁରାଇକି ଶୋଉଛୁ। ଆଉ ଥଣ୍ଡା 40% ହେଉଛି।
ତଥାପି କେତେ ଥଣ୍ଡା ହେଉଛି? କେତେ
କ'ଣ ଥଣ୍ଡା ତ ଆଜ୍ଞା ଏକ୍ସେସ୍ ଥଣ୍ଡା ହେଉଛି। ଆଉ ସେ ଯେଉଁ ବୈତରଣୀ ନଦୀ କୂଳ ଅଛୁ, ଆଉ ଥଣ୍ଡା ପବନଟା ହେଉଛି, ଗରି କାଠ କମ୍ପାନୀ ଦେଇଛି, ଲଗେଇକିନି ଜାଳୁଛୁ। ଆଉ
କେତେ ଅସୁବିଧା, ଘରେ କେମିତି ଥାନ୍ତେ, ଏଠି କେମିତି ଅଛନ୍ତି?
ଯାଇ ହେଲେ ତ ଆମେ ଖଟିବାକୁ ଆଇଛୁ, ଖଟିବୁ, ଆଉ କ'ଣ ଅସୁବିଧା ହେଲେ ଆଉ କ'ଣ କରିବା।
ଆଜ୍ଞା, ଶୀତ ଜବର ହେଉଛି ଆଜ୍ଞା, ପ୍ରବଳ ଶୀତ, ସମ୍ଭାଳି ହେଉନି। ନିଆଁ ଫିଆଁ ନା ଟିକେ ଆଜ୍ଞା ସେକି ହେଉଛି। ଆଉ
ଶୋଉଛନ୍ତି କେମିତି ଏଠି ବୈତରଣୀ ନଦୀ କୂଳରେ, କେମିତି ଶୋଇବାକୁ କ'ଣ ସୁବିଧା ଅଛି?
ସୁବିଧା ଆଜ୍ଞା କ'ଣ, ଶୀତ କାକରେ ଶୋଇବାକୁ ପଡ଼ୁଛି ଆଉ କ'ଣ କରିବା ଆଜ୍ଞା।
ସେ ଘରେ କେମିତି ସୁବିଧାରେ ଥାନ୍ତେ, ବାହାରେ କେମିତି ଅସୁବିଧା?
ହଁ, ଟିକେ ବାହାରେ ଟିକେ ଆଜ୍ଞା ଅସୁବିଧା, ଘରେ ଟିକେ ସୁବିଧା ଆଜ୍ଞା ଆଉ ରହିବା ପାଇଁ। ଆଉ
ଶୀତ ଆଜ୍ଞା ଏତେ ରେସ୍ରେ ଶୀତ ହେଉଛି, ଆମେ ଆଜ୍ଞା 6:30ରେ କାମକୁ ଯାଉ, କାମକୁ ଯାଉ ଯାଉ 8 ହେଇଯାଉଛି, ବାହାରି ହେଉନି, ପଖାଳ ଖାଇ ହେଉନି, ବାହାରି ଥରଥରିକା ଦୁଃଖରେ ପଖାଳ ଖାଇକି ଆଉ ମୂଲ ମଜୁରୀ ଏଠି ବୈତରଣୀ ନଦୀ କୂଳେ ପଡ଼ି ରହିଛୁ। ଆଉ ଯେତେ ଶୀତ ଯାହା ହେଲେ କ'ଣ କରିବା, ପିଲା ଛୁଆଙ୍କୁ ଆହାର ଦୁଇଟା ଦେବା ପାଇଁ ଆମେ ପଦାରେ ବହୁତ କଷ୍ଟରେ ରହିଛୁ। ଆଉ ଏମିତି ଅବସ୍ଥାରେ ରହିଛୁ ଯେ କି ପଦାକୁ ବି ବାହାରି ହେଲା ଆସିକି ମହାମ ସ୍କୁଲ ପଦାକୁ ବାହାରିଲା ଆସିକି ଆଜ୍ଞା ଟିକେ ଦେହରେ ସମନ ଘୋଡ଼େଇକି ଶୀତ କାକରେ ଟିକେ ପଡ଼ି ରହିଛୁ, ବହୁତ ଦୁଃଖର ଅଛୁ ଆଜ୍ଞା।
ଶ୍ରମଜୀବୀମାନେ ଶୀତରେ ଦୁଃଖରେ କାଳ କାଟୁଛନ୍ତି। କେନ୍ଦୁଝର ଅଭିଜ୍ଞ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।